କୁନି ରୁଦ୍ରାଂଶ କଲେ ଇଣ୍ଡିଆ ବୁକ୍ରେ ରେକର୍ଡ ହାସଲ। ମାତ୍ର 2 ବର୍ଷର କୁନି ପୁଅ ରୁଦ୍ରାଂଶ ନିଜର ବିକଶିତ ପ୍ରତିଭା ବଳରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରି ଗୌରବ ହୋଇପାରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଗ୍ରାମର ସଞ୍ଜୟ ବେହେରାଙ୍କ ଏକମାତ୍ର କୁନି ପୁଅ ରୁଦ୍ରାଂଶ ମାତ୍ର 2 ବର୍ଷ ବୟସରେ ବିଭିନ୍ନ ଦେବାଦେବୀଙ୍କ ନାମ ଓ ମନ୍ତ୍ର ଉଚ୍ଚାରଣ କରିବା ସହିତ ବିଭିନ୍ନ ପଶୁପକ୍ଷୀ ଓ ସାଧାରଣ ଜ୍ଞାନରେ ବିକଶିତ ପ୍ରତିଭା ଲାଗି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ମେଡାଲ ସହିତ ପ୍ରମାଣପତ୍ର ମିଳିଥିବା ବେଳେ କୁନି ପ୍ରତିଭା ରୁଦ୍ରାଂଶଙ୍କ ଏହି ସଫଳତା ଲାଗି ପରିବାର ପକ୍ଷରୁ ଜେଜେମା ଲକ୍ଷ୍ମୀ ବେହେରା, ବଡ଼ବାପା ଅଜୟ ବେହେରା, ଅଜା ଆଈ ପହଞ୍ଚି ଖୁସି ବ୍ୟକ୍ତ କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟ କାମନା କରିଛନ୍ତି।
ମୋ ନାଁ ଝିମି ପାତ୍ର, ରୁଦ୍ରାଂଶର ମା। କୁଟୁ ଯେତେବେଳେ ହେଇଥିଲା 7 ମାସର, ସେ ସେତେବେଳେ କଥା କହିବା ଟିକେ ଟିକେ ଷ୍ଟାର୍ଟ କରିଥିଲା, ଶବ୍ଦ କହିବା ଷ୍ଟାର୍ଟ କରିଥିଲା। ଆଗେ ତା ପାପା ନାଁ ଡାକିଥିଲା। ତାପରେ ଆମେ ଭାବିଥିଲୁ, ଏତେ ଛୋଟ ପିଲାଟେ କ'ଣ କଥା କହିଲାଣି, ପାପା ଡାକିଲାଣି। ତାପରେ ବର୍ଷକ ଭିତରେ ସେ ସବୁ ଆମ ଘର ଲୋକଙ୍କ ସମସ୍ତଙ୍କ ନାଁ, ପାପା, ମାମା, କାହା ଘର କୋଉଟା, କିଏ କାହା ଗାଡ଼ି କୋଉଟା, ସବୁ ଆଇଡେଣ୍ଟିଫାଏ କରିପାରୁଥିଲା। ଏତିକି ଭିତରେ ଆମେ ଭାବିଲୁ ଯେ, ଘର ଲୋକ ବି ସମସ୍ତେ ଭାବିଲେ, ଇଏ କ'ଣ ଏତେ ତାର ଟ୍ୟାଲେଣ୍ଟ, ଏମିତି କ'ଣ ସବୁ କହିପାରୁଛି? ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ତାପରେ ମୁଁ ତା ପଛରେ ଲାଗିଯାଇଥିଲି, ସବୁ ବହିପତ୍ର ଦେଖା ଦେଖି ଷ୍ଟାର୍ଟ କରିଦେଇଥିଲି। ଆନିମଲ୍ସ ହଉ, ଆଲଫାବେଟ୍ସ ହଉ, କଲର୍ ହଉ, ସେପ୍ ହଉ, ସବୁ କହିବା ଷ୍ଟାର୍ଟ କରିଥିଲି। ଆଉ ସିଏ ତାକୁ ଯେତେବେଳେ ପରବର୍ତ୍ତୀ ଷ୍ଟେଜରେ ପଚାରେ, ସେ ସବୁ ଯାକ ଆଙ୍ଗୁଠି ମାରି କହିଦେଉଥିଲା, ମାମା, ଏଇଟା ଏଇ କଲର୍, ସେଇଟା ସେଇ ଆନିମଲ୍, କିଏ ୱାଇଲ୍ଡ ଆନିମଲ୍, କିଏ ଫାର୍ମ ଆନିମଲ୍, ସବୁ କହିପାରୁଥିଲା। ଏତିକି ଭିତରେ ମୁଁ କହିଲି, ବଣ ଫୁଲ ବଣରେ ରହିବାଟା ଠିକ୍ ନୁହଁ, ତାକୁ ଆମେ କେମିତି ପଦାରେ କେମିତି ସମସ୍ତେ ଦେଖିପାରିବେ ତା ଟ୍ୟାଲେଣ୍ଟଟାକୁ। ତାପରେ ମୁଁ ନେଟ୍ରେ ସର୍ଚ୍ଚ ମାରିଥିଲି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବାହାରିଥିଲା ଛୋଟ ଛୁଆଙ୍କ ପାଇଁ। କାରଣ Guinness book of record first ମାରିଥିଲି, ହେଇପାରିଲାନି, କାରଣ 12 ବର୍ଷ ନହେଲେ ଆମେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ପକେଇ ପାରିବାନି। ସେଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆଗେ ଆପ୍ଲାଏ କରିଥିଲି। ତାର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଫଲୋ କଲା ପରେ ଯେତିକି ତାଙ୍କର ଭିଜୁଆଲ୍ ଯାହା ଦରକାର, 20ଟା ଟପିକ୍ ଉପରେ ମୁଁ ଦେଇଥିଲି। ସେ 12ଟା ସେପ୍ କହିପାରୁଛି, 12ଟା କଲର୍ କହିପାରୁଛି, 39 ପ୍ରଫେସନାଲ୍ କହିପାରୁଛି, 41 ବାର୍ଡ଼ କହିପାରୁଛି, 39 ଆନିମଲ୍ କହିପାରୁଛି, ଆଲଫାବେଟ୍ କହିପାରୁଛି, ନମ୍ବର୍ସ କହିପାରୁଛି। ଏମିତି 20ଟା ଟପିକ୍ରେ ସବୁ ଦେବାଦେବୀଙ୍କୁ ସେ ଚିହ୍ନେଇ ଦେଇପାରୁଛି, ଇଏ ସେଇ ଠାକୁର, ସେ ସେଇ ଠାକୁର, ନାଁ ବି କହିପାରୁଛି। ଏତିକି ଭିତରେ ସେ ସବୁ ଯାକରେ ସିଲେକ୍ଟ ହେଇଯାଇଥିଲା ଆଉ ସେମାନଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ଆସିଥିଲା ଯେ ଆପଣଙ୍କ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଆଚିଭର ବନିଛି। ଆମେ ବହୁତ ଖୁସି।
ତାର ପ୍ରତିଭା ତା ମା ପାଇଁ ହେଇଛି। ତା ମାମା ତାକୁ ତିଆରି କରିଛି। ଆଉ ତାର ପ୍ରତିଭା ଆମ ଘରେ ଥିଲାବେଳେ, ଛୋଟବେଳେ ତାର ମାଇଣ୍ଡରୁ ଆମେ ଜାଣିପାରୁଥିଲୁ ଯେ ସେ ଟିକେ ଇମ୍ପ୍ରୁଭ୍ କରୁଛି ତା ମାଇଣ୍ଡ, ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ, ଏସବୁ ବାବଦରେ ସେ କହିପାରୁଛି। ବିଭିନ୍ନ ଶ୍ଲୋକ ବା ବିଭିନ୍ନ ଠାକୁରଙ୍କ ନାଁ ବା ଆନିମଲ୍ ଜିନିଷ ସବୁ କହିପାରୁଛି 1.5 ବର୍ଷ, 2 ବର୍ଷ ବୟସରେ। ଆଉ ସେଥିପାଇଁ ତା ମାଆକୁ ଧନ୍ୟବାଦ ଦେବା, ତା ମାମା।
ପିଲାଦିନରୁ ଜଣା ପଡୁଥିଲା ସେ କିଛି ଆଚିଭମେଣ୍ଟ କରିବ। ଏ ଯୋଉ ଏଇଟା ହଉଛି ବଡ ଖୁସି କଥା ଯେ ଆଇବିଆରରେ ସେ ଆଚିଭମେଣ୍ଟ କରିଛି। ଏଇଟା ମଧ୍ୟ ଆମ ପାଇଁ ବହୁତ ଗର୍ବ। ଆଉ ଏଇଟା ମୋ
Bureau report, Ekamra news agency.